ଏବେ ତ ମୁଁ ଆପଣଙ୍କ ସହିତ କଥା ହେବା ପୂର୍ବରୁ ଫାଷ୍ଟ କହିବି, ଛୋଟବେଳ ବିଷୟରେ ଆପଣଙ୍କର ଟିକେ କଥା ହେବା। ଛୋଟବେଳ ପିଲାବେଳଟା ଆପଣଙ୍କର କେମିତି କଟିଥିଲା? ଦୁଷ୍ଟ ଥିଲେ, ଶାନ୍ତ ଥିଲେ, କେମିତି ଥିଲେ ଆପଣ?
ପିଲାଟା ଚାଲିଥିଲା ସ୍କୁଲରେ, ମ୍ୟାକ୍ସିମମ୍ ଟାଇମ୍ ତ ସ୍କୁଲ ଟ୍ୟୁସନରେ ପଳେଇବାର, ସାଙ୍ଗସାଥିରେ ହିଁ ପିଲାବେଳଟା ଯାଇଛି। ତ ଯଦି ଗୋଟେ ମୁମେଣ୍ଟ ତମ ସାଙ୍ଗସାଥିମାନଙ୍କ ସହିତ ଥାଉଛି, that is the best moment. ତ ମୋ ସ୍କୁଲ ଲାଇଫଟା ମୋ ପାଇଁ ବହୁତ ଭଲ ଥିଲା ଆଉ ମୋର ସ୍କୁଲ ଲାଇଫର ମେମୋରିଜ ଲାଗି ମୁଁ ଆଜି ଏଇଠି ବସିଛି। ମୋର ଯାହା ବି ଇନିସିଆଲ ଭିଡ଼ିଓ ଆରମ୍ଭ ହେଇଥିଲା, ସେ ଗୋଟେ ସ୍କୁଲ ଟିଚର ବାଲା ଥିମ୍ରେ ହିଁ ଆରମ୍ଭ ହେଇଥିଲା। ତ କହିବାକୁ ଗଲେ ମୋ school life one of my best part life.
ମାରପିଟ ହୁଅ ସ୍କୁଲରେ?
ଭାଇ।
ଏମିତି କଣ କେସ୍ ହେଇଛି ଯୋଉଟା ଘରେ ଆସିଛ ଧୁମ୍ ମାଡ଼ ଖାଇଛ?
ତ ପ୍ରାୟତଃ ଖାଇବାର। ଗୋଟେ ଥର ମୁଁ ମୋର ଗୋଟେ ସାଙ୍ଗଟାକୁ କିଏ ଗୋଟେ ବାଡ଼େଇ ଦେଇଥିଲା ବୋଲିକିରି ଆମେ ଆଉ ପାଞ୍ଚ ସାତ ଯାଇଥିଲୁ। ମୁଁ ତାର ସାଇକେଲଟା ନାଳରେ ଫିଙ୍ଗାଡ଼ି ଦେଇଥିଲି। ଆମର ସ୍କୁଲ ସାଇଡ୍ ଗୋଟେ ବାହାର ନାଳ, ବଡ଼ ନାଳ ଗୋଟେ ଦେଇଥିଲା। ସେଇଟା ଫିଙ୍ଗାଡ଼ି ଦେଇଥିଲି। ଆଉ କୋଇନ୍ସିଡେଣ୍ଟଲି ତା ବାବା ମୋ ବାବା ସାଙ୍ଗ ଥିଲେ, ସିଏ ଆସିକି ଆମ ଘରେ କହିଥିଲା ନା। ପ୍ରାୟ କୋଉ ଦିନ ନାହିଁ ଗୋଟେ ସ୍କୁଲରେ କଣ କରିକି ଯାଇଥିଲେ ମାଡ଼ ଖାଇନଥିଲି।
ମାନେ ସବୁଦିନ ସେଟା ଡେଲି
ଡେଲି ରୁଟିନ ସେଟା, ହଁ।
ଓକେ, ଘରେ କିଏ କିଏ ଅଛନ୍ତି?
ଖାଲି ମୋ ମା, ମୁଁ, ଆଉ ବାକି ଯେତିକି ଜଣ ଅଛନ୍ତି ମୋ ରିଲେଟିଭ।
ଆପଣ ଯୋଉ ଭିଡିଓଜ ବନାନ୍ତି?
ସେ ମୋ ବଡ଼ ମମି।
ବଡ ଭଉଣୀ ଆପଣ?
ବଡ଼ ମମି ସିଏ।
ବଡ ମମି।
ହଁ।
ଆଚ୍ଛା, ଆପଣ ଖାଲି ଗୋଟେ ପୁଅ? ଆପଣ?
ଗୋଟେ ପୁଅ, ମା।
ବାବା?
ବାବା ନାହାନ୍ତି। ବାବା ମୁଁ ଛୋଟବେଳେ ଏକ୍ସପାୟାର କରିଛି।
କଣ ହେଇଥିଲା?
ତ ଗୋଟେ ଷ୍ଟୋନ୍ ଗୋଟେ ହେଲା, ସେ ଷ୍ଟୋନ୍ଟା ଜଣା ପଡ଼ିଲାନି। ଗଲ୍ ବ୍ଲାଡର ଯେହେତୁ ଷ୍ଟୋନ୍ଟା ହେଇଥିଲା, ସେଇଟା କ୍ୟାନ୍ସର ହେଇଗଲା। ତ ସେଇଟା।
କେମିତି ତାପରେ ଲାଇଫ ଥିଲା, କେମିତି?
ତାପରେ ଲାଇଫ ମାନେ ଶିଖେଇଲା କି ଜୀବନଟା ଏତେ ଇଜି ନୁହଁ। ଆଜି ମୁଁ ଯୋଉ ଲାଇଫ ବଞ୍ଚୁଛି, ତ ମାନେ କହିବାକୁ ଗଲେ ସେ ଯୋଉ ମୁମେଣ୍ଟଟା ଥିଲା ଲାଇଫର, ସେଇଟା ହିଁ ମାନେ ରିଏଲିଟି ଅଫ ଲାଇଫ ଦେଖେଇଲା। ଯୋଉ ଲୋକମାନଙ୍କୁ ନିଜର ବୋଲିକି ଭାବୁଛ, ସେମାନେ ନିଜର ନୁହନ୍ତି, ସେ ଜିନିଷଟା ଜଣେଇଲା। ତ ବହୁତ ଜିନିଷ ଶିଖିବାକୁ ମିଳିଲା। ଯୋଉ ସୋ କଲ୍ଡ କେତେ ଜଣ ରିଲେଟିଭ ଅଛନ୍ତି, ଆମେ ଯାହାକୁ ଭାବି ଦଉଛେ କି ହଁ, ମୋର ଗୋଟେ ବଡ଼ ଲୋକଟେ ଗଲା ପରେ ଇଏ ମୋର ସାହାରା ହବ, ବେସିକାଲି ସେ ସାହାରା ଉପରେ ଯଦି ଡିପେଣ୍ଡେଣ୍ଟ ହେଇକି ଦି ପାଦ ଚାଲିବ, ତିନି ନମ୍ବର ପାଦ ବେଳକୁ ସେ ସାହାରାଟା ହାତରୁ ଖସି ଯାଇଥିବ।
PSA Talks.